ଷଷ୍ଠଶ୍ରେण्याः इयं संस्कृतकालांशे सर्वेषां कृते स्वागतम् अभिनन्दनं। ଦ୍ୱିତୀୟ ପାଠः ତୀର୍ଥଭୂମିः। ସମଗ୍ରେ ଧରଣୀତଳେ ଭାରତଭୂମିः ପୁଣ୍ୟଭୂମିः, ଧର୍ମଭୂମିः, ତୀର୍ଥଭୂମି ଇତି ପରିଚିତା ଅସ୍ତି। ହିମାଚ୍ଛାଦିତ ହିମାଳୟତଃ କୁମାରିକାं ଯାବत् ଅନେକାନି ତୀର୍ଥସ୍ଥାନାନି ବିରାଜନ୍ତେ। ଅତ୍ର ତୀର୍ଥଦର୍ଶनं ଜନାନାं ମନସି ଦିବ୍ୟଭାବନାं ଜନୟତି ତଥା ଦେଶସ୍ୟ ଅଖଣ୍ଡତାं ପ୍ରତିପାଦୟତି। ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ମହାନଦୀ, କୃଷ୍ଣାଦୟଃ ଭାରତସ୍ୟ ପ୍ରମୁଖାः ନଦ୍ୟଃ। ଏତାସାଂ ନଦୀନାं ତଟଦେଶେ ବହୂନି ମନ୍ଦିରାଣି, ଅନେକେ ଆଶ୍ରମାः, ବହୂନି ସଙ୍ଗମସ୍ଥାନାନି ଚ ସନ୍ତି। ଭାରତେ ଭଗବତଃ ଶଙ୍କରସ୍ୟ 12 ଜ୍ୟୋତିର୍ଲିଙ୍ଗାନି ସନ୍ତି, ଯଥା ସୌରାଷ୍ଟ୍ରପ୍ରଦେଶେ ଶ୍ରୀସୋମନାଥः, ଶ୍ରୀଶୈଳେ ଶ୍ରୀମଲ୍ଲିକାର୍ଜୁନः, ଉଜ୍ଜୟିନୀ ନଗରେ ଶ୍ରୀମହାକାଳः, ନର୍ମଦା मध्ये ଓଙ୍କାରେ ମମଲେଶ୍ୱରः, ହିମାଳये ଶ୍ରୀକେଦାରः, ଡାକିନୀ ଇତି ସ୍ଥାନେ ଶ୍ରୀଭୀମଶଙ୍କରः, କାଶୀନଗରେ ଶ୍ରୀବିଶ୍ୱନାଥः, ଗୋଦାବରୀତଟେ ଶ୍ରୀତ୍ର୍ୟମ୍ବକେଶ୍ୱରः, ଚିତାଭୂମୌ ଶ୍ରୀବୈଦ୍ୟନାଥः, ଦାରୁକାବନେ ଶ୍ରୀନଗେଶः, ସେତୁବନ୍ଧେ ଶ୍ରୀରାମେଶ୍ୱରः, ଶିବାଳये ଶ୍ରୀଘୁଷ୍ମେଶ୍ୱରः, ତଥୈବ 52 ଶକ୍ତିପୀଠାନି ଆରାଧନାୟାः ପ୍ରମୁଖ କେନ୍ଦ୍ରାଣି ସନ୍ତି। ବର୍ତ୍ତମାନ ଆମେ ଏଇ ତୀର୍ଥଭୂମି ବିଷୟର ତିନିଟି ଅନୁଚ୍ଛେଦକୁ ମୁଁ ପୁସ୍ତକ ପଠନ କଲି। ପ୍ରଥମ ଅନୁଚ୍ଛେଦ, ଇଏ ଦ୍ୱିତୀୟ ଅନୁଚ୍ଛେଦ, ଇଏ ତୃତୀୟ ଅନୁଚ୍ଛେଦ। ଏ ଯେଉଁ ତିନୋଟି ଅନୁଚ୍ଛେଦକୁ ମୁଁ ପୁସ୍ତକ ପଠନ ପରେ ମୁଁ ବିଭିନ୍ନ ଶବ୍ଦର ଅର୍ଥ କହି ତା'ର ଓଡ଼ିଆ ଅନୁବାଦ କହିବି। ସେଇ ମାଧ୍ୟମରେ ମୁଁ ପ୍ରସଙ୍ଗଟିକୁ ବୁଝେଇବି। ସମଗ୍ରେ ଧରଣୀ ତଳେ, ସମଗ୍ରେ, ସମଗ୍ରେ କହିଲେ ସମଗ୍ରେ ଧରଣୀ ତଳେ ଅର୍ଥାତ୍ ସମଗ୍ର ପୃଥିବୀରେ ଭାରତ ଭୂମି ପୁଣ୍ୟଭୂମି, ଧର୍ମଭୂମି, ତୀର୍ଥଭୂମି ଇତି ପରିଚିତା ଅସ୍ତି। ଭାରତ ଭୂମି ପୁଣ୍ୟଭୂମି, ତୀର୍ଥଭୂମି, ଧର୍ମଭୂମି ଇତି, ଇତି ଏକ ଅବ୍ୟୟ ପଦ ଯାହାର ଅର୍ଥ ହେଉଛି ବୋଲି। ବୋଲି। ପରିଚିତ ଅଟେ। ହିମାଚ୍ଛାଦିତ ହିମାଳୟତଃ କୁମାରିକାଂ ଯାବତ୍। ହିମାଚ୍ଛାଦିତ, ଏଇଠି ଗୋଟେ ସନ୍ଧି ଶବ୍ଦ ଆମେ ପାଇଲେ ହିମାଚ୍ଛାଦିତ। ତା ସେଇ ଶବ୍ଦଟି କିପରି ଗଠିତ ହୋଇଛି ଦେଖିବା। ହିମ ଯୁକ୍ତ ଆଚ୍ଛାଦିତ, ହିମାଚ୍ଛାଦିତ। ହିମାଚ୍ଛାଦିତ ହିମାଳୟତଃ, ହିମାଳୟତଃ କହିଲେ ହିମାଳୟରୁ, କୁମାରିକାଂ ଯାବତ୍, କୁମାରିକା ଅର୍ଥାତ୍ କନ୍ୟାକୁମାରୀ ପର୍ଯ୍ୟନ୍ତ, ଯାବତ୍ କହିଲେ ପର୍ଯ୍ୟନ୍ତ, ଅନେକାନି ତୀର୍ଥସ୍ଥାନାନି ବିରାଜନ୍ତେ। ଅନେକାନି ତୀର୍ଥସ୍ଥାନାନି ବହୁବଚନ ରହିଛି, ଅନେକ ତୀର୍ଥସ୍ଥାନ ବିରାଜମାନ କରିଛି। ଅତ୍ର, ଅତ୍ର ଶବ୍ଦର ଅର୍ଥ ହେଉଛି ଏଠାରେ, ଅର୍ଥାତ୍ ଏହି ଭାରତ ଭୂମିରେ। ତୀର୍ଥ ଦର୍ଶନଂ ଜନାନାଂ ମନସି ଦିବ୍ୟ ଭାବନାଂ ଜନୟତି। ତୀର୍ଥ ଦର୍ଶନ ଦ୍ୱାରା ଲୋକମାନଙ୍କର, ଜନାନାଂ ମନସି ଲୋକମାନଙ୍କର ମନରେ ଦିବ୍ୟ ଭାବନା ଜନୟତି ଜାତ ହୋଇଥାଏ, ତଥା ଦେଶସ୍ୟ ଅଖଣ୍ଡତାଂ ପ୍ରତିପାଦୟତି, ଦେଶର ଅଖଣ୍ଡତା ପ୍ରତିପାଦିତ ହୋଇଥାଏ। ଯିବା ଦ୍ୱିତୀୟ ଅନୁଚ୍ଛେଦକୁ। ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ମହାନଦୀ, କୃଷ୍ଣାଦୟଃ ଭାରତସ୍ୟ ପ୍ରମୁଖାଃ ନଦ୍ୟଃ। ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ମହାନଦୀ, କୃଷ୍ଣା ଆଦି ଭାରତସ୍ୟ କହିଲେ ଭାରତର ପ୍ରମୁଖାଃ ନଦ୍ୟଃ ପ୍ରମୁଖ ନଦୀ ଅଟନ୍ତି।
ଏତାସାଂ ନଦୀନାଂ ତଟଦେଶେ, ଏହିସବୁ ନଦୀମାନଙ୍କର ତଟଦେଶରେ, ବହୁନି ମନ୍ଦିରାଣି, ବହୁତ ଗୁଡ଼ିଏ ମନ୍ଦିର, ଅନେକେ ଆଶ୍ରମାଃ, ବହୁନି ସଙ୍ଗମ ସ୍ଥାନାନି ଚ ସନ୍ତି। ବହୁତ ଗୁଡ଼ିଏ ମନ୍ଦିର, ଅନେକ ଆଶ୍ରମ, ବହୁ ସଙ୍ଗମ ସ୍ଥାନ ରହିଛି। ଯିବା ତୃତୀୟ ଅନୁଚ୍ଛେଦକୁ। ଭାରତେ ଭଗବତଃ ଶଙ୍କରସ୍ୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗାନି ସନ୍ତି। ଯଥା ସୌରାଷ୍ଟ୍ର ପ୍ରଦେଶେ ଶ୍ରୀ ସୋମନାଥଃ, ଶ୍ରୀଶୈଳେ ଶ୍ରୀ ମଲ୍ଲିକାର୍ଜୁନଃ, ଉଜ୍ଜୟିନୀ ନଗରେ ଶ୍ରୀ ମହାକାଳଃ, ନର୍ମଦା ମଧ୍ୟେ ଓଙ୍କାରେ ମମଲେଶ୍ୱରଃ, ହିମାଳये ଶ୍ରୀକେଦାରଃ, ଡାକିନୀ ଇତି ସ୍ଥାନେ ଶ୍ରୀ ଭୀମଶଙ୍କରଃ, କାଶୀନଗରେ ଶ୍ରୀ ବିଶ୍ୱନାଥଃ, ଗୋଦାବରୀ ତଟେ ଶ୍ରୀ ତ୍ର୍ୟମ୍ବକେଶ୍ୱରଃ, ଚିତାଭୂମୌ ଶ୍ରୀ ବୈଦ୍ୟନାଥଃ, ଦାରୁକାବନେ ଶ୍ରୀ ନଗେଶଃ, ସେତୁବନ୍ଧେ ଶ୍ରୀରାମେଶ୍ୱରଃ, ଶିବାଳये ଶ୍ରୀ ଘୁଷ୍ମେଶ୍ୱରଃ। ଅର୍ଥାତ୍ ଭାରତରେ ଭଗବତ ଶଙ୍କରସ୍ୟ ଅର୍ଥାତ୍ ଭଗବାନ ଶଙ୍କରଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛି। ସୌରାଷ୍ଟ୍ର ପ୍ରଦେଶରେ ସୋମନାଥ ଅର୍ଥାତ୍ ଗୁଜୁରାଟରେ, ଶ୍ରୀଶୈଳେ ଶ୍ରୀ ମଲ୍ଲିକାର୍ଜୁନ, ଉଜ୍ଜୟିନୀ ନଗରୀରେ ଶ୍ରୀ ମହାକାଳ, ନର୍ମଦା ମଧ୍ୟରେ ଓଙ୍କାର ମମଲେଶ୍ୱର, ହିମାଳୟରେ ଶ୍ରୀ କେଦାର, ଡାକିନୀ ନାମକ ସ୍ଥାନରେ ଶ୍ରୀ ଭୀମଶଙ୍କର, କାଶୀନଗରୀରେ ଶ୍ରୀ ବିଶ୍ୱନାଥ, ଗୋଦାବରୀ ତଟରେ ଶ୍ରୀ ତ୍ର୍ୟମ୍ବକେଶ୍ୱର, ଚିତାଭୂମ ଅର୍ଥାତ୍ ଦେବଘର ସ୍ଥାନରେ ଶ୍ରୀ ବିଶ୍ୱନାଥ, ଦାରୁକାବନ ଅର୍ଥାତ୍ ମହାରାଷ୍ଟ୍ର ପ୍ରଦେଶରେ ଶ୍ରୀ ନଗେଶ, ସେତୁବନ୍ଧ ଅର୍ଥାତ୍ ତାମିଲନାଡ଼ୁରେ ଶ୍ରୀ ରାମେଶ୍ୱର, ଶିବାଳୟ ଅର୍ଥାତ୍ ମହାରାଷ୍ଟ୍ରର ଔରଙ୍ଗାବାଦରେ ଶ୍ରୀ ଘୃଷ୍ମେଶ୍ୱର। ଏହିପରି ନାମରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭାରତର ବିଭିନ୍ନ ସ୍ଥାନରେ ସ୍ଥାପିତ ହୋଇଛନ୍ତି। ତଥୈବ 52 ଶକ୍ତିପୀଠାନି ଆରାଧନାୟାଃ ପ୍ରମୁଖ କେନ୍ଦ୍ରାଣି ସନ୍ତି।